କୃଷି ସମ୍ପର୍କିତ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ପାଇଁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସି ପାଖରେ ରିଭ୍ୟୁ ପିଟିସନ ଫାଇଲ୍ କରିବ ଶକ୍ତି ବିଭାଗ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ। ଏହାପରେ ବିରୋଧୀ ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି। ତେଣୁ 4 ଦିନର ଅଚଳାବସ୍ଥା ପରେ ଆଜି ବିଧାନସଭା ସ୍ୱାଭାବିକ ହୋଇଛି।
ସକାଳ 9ଟା, ବିଧାନସଭାର ଅଚଳାବସ୍ଥା ଦୂର ପାଇଁ ବାଚସ୍ପତିଙ୍କ ପ୍ରକୋଷ୍ଠରେ ଚାଲିଲା ବୈଠକ। ଶକ୍ତିମନ୍ତ୍ରୀ, ସଚିବ ଓ ଅର୍ଥମନ୍ତ୍ରୀଙ୍କ ସମେତ ବିରୋଧୀ ଓ ଶାସକ ଦଳର ବରିଷ୍ଠ ନେତା ଘଣ୍ଟାଏ ଧରି ଆଲୋଚନା କଲେ, କିନ୍ତୁ ସହମତି ହୋଇପାରିଲା ନାହିଁ।
Questions. Question number 751.
ଆଉ ଏ ଦୃଶ୍ୟ ପ୍ରଶ୍ନକାଳର। ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କଲେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ଶାସକ ବିଧାୟକ ବି ଆହାର ଯୋଜନାରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓହରିବା ପ୍ରସଙ୍ଗକୁ ନେଇ ନାରାବାଜି କଲେ।
ଏ ଗୃହର କାର୍ଯ୍ୟ 12:50 ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା ମୁଲତବୀ ହେଲା 12:50କୁ। ବାଚସ୍ପତି ପୁଣି ବୈଠକ ଡାକିଲେ। ଏଥର ରାସ୍ତା ବାହାରିଲା। 12:50ରେ ଶକ୍ତିମନ୍ତ୍ରୀ କହିଲେ, କୃଷି ସମ୍ପର୍କିତ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର ପାଇଁ ତାଙ୍କ ବିଭାଗ ଓଇଆର୍ସି ପାଖରେ ରିଭ୍ୟୁ ପିଟିସନ ଦାଖଲ କରିବ।
ଶକ୍ତି ବିଭାଗ ତରଫରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସିଙ୍କ ପାଖରେ କୃଷି ସମ୍ପର୍କିତ ବର୍ଦ୍ଧିତ ଶୁଳ୍କ ବା increase tariff pertaining to agriculture roll back ବା ପ୍ରତ୍ୟାହାର କରିବା ପାଇଁ ଏକ ରିଭ୍ୟୁ ପିଟିସନ ଫାଇଲ୍ କରାଯିବ। କୃଷକମାନଙ୍କ ସ୍ୱାର୍ଥକୁ ଆଖିରେ ରଖି ଓଇଆର୍ସି ଉକ୍ତ ବର୍ଦ୍ଧିତ ଶୁଳ୍କକୁ କ୍ରସ୍ ସବସିଡି ମାଧ୍ୟମରେ ଟାରିଫ ଅର୍ଡରରେ ଆଡଜଷ୍ଟ କରିବା ପାଇଁ ଅନୁରୋଧ କରାଯିବ।
ଶକ୍ତିମନ୍ତ୍ରୀଙ୍କ ଏହି ଘୋଷଣା ପରେ ବିରୋଧୀ ନରମ ପଡ଼ିଛନ୍ତି। ଗୃହ କାର୍ଯ୍ୟରେ ସହଯୋଗ କରିବା ପରେ ସ୍ୱାଭାବିକ ହୋଇଛି ବିଧାନସଭା।
ଆମେ ଆହୁରି ଖୁସି ହେଇଥାନ୍ତୁ ଯଦି ସମ୍ପୂର୍ଣ୍ଣ ଶୁଳ୍କ ବୃଦ୍ଧିକୁ ବିରୋଧ କରି ପୁନର୍ବିଚାର ପାଇଁ ରାଜ୍ୟ ସରକାର ଦାବି କରିଥାନ୍ତେ। ସରକାର ଯେତେବେଳେ କିଛିଟା ମାନି ନେଇଛନ୍ତି, ସେହି ସମୟରେ ଗୃହ କାର୍ଯ୍ୟରେ ଆମେ ସହଯୋଗ କରିବୁ।
ଏଇଠି ଗରିବ ଅନ୍ୟାନ୍ୟ ଲୋକମାନଙ୍କର ଯେଉଁ ଅଧିକା ପାଉଣା ଦେବାକୁ ପଡ଼ୁଛି, ସେଇଟା ବି ସରକାର ଗ୍ରହଣ କରିବା ପାଇଁ ଆମର ଦାବି ରହୁଛି ଭାରତୀୟ ଜନତା ପାର୍ଟି ତରଫରୁ। ବର୍ତ୍ତମାନ ଆମେ ଗୃହ କାର୍ଯ୍ୟରେ ସହଯୋଗ କରିବୁ।
ଏପଟେ ଗୃହ ବାହାରେ କଂଗ୍ରେସ ଆଜି ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରିଛି। ଭୁବନେଶ୍ୱରର ପାୱାର ହାଉସ୍ ଛକରୁ ଦଳୀୟ କର୍ମୀ ଓ ନେତା ରାଲିରେ ବାହାରି ଓଇଆର୍ସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସ୍ତରରେ ବି ଦଳ ଆନ୍ଦୋଳନ କରିଛି।
ଚାଷୀକୁ ମାଗଣାରେ ବିଜୁଳି ଦବ କହିଥିଲ, ଏବେ ଚାଷୀ ମୁଣ୍ଡରେ ଚଡ଼କ। କହିଥିବା ପ୍ରତିଶ୍ରୁତିକୁ ପାଳନ କର। କଥା ଦେଇଥିଲ, କଥା ରଖ, ଚାଷୀକୁ ମାଗଣାରେ ବିଜୁଳି ଦିଅ।
ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଦାବିରେ ଆସନ୍ତାକାଲି ବିଦ୍ୟୁତ ଉପଭୋକ୍ତା ମହାସଂଘ ଦେଇଥିବା ଆନ୍ଦୋଳନ ଡାକରାରେ କଂଗ୍ରେସ ଓ ବିଜେପି ମଧ୍ୟ ସାମିଲ ହେବେ। Bureau report, OTV.